ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଫ୍ରେଣ୍ଡ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ କେମିତି କ'ଣ ଫରେଷ୍ଟ ଗାର୍ଡ଼ ବା LI ବା ଫରେଷ୍ଟରକୁ ଆପ୍ଲାଏ କରିବେ, ସେ ପୋଷ୍ଟ ପାଇଁ ଆପ୍ଲାଏ କେମିତି କରିବେ, ଫର୍ମ ଫିଲ୍ଅପ୍ କେମିତି କରିବେ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଠିକ୍ ଅଛି ନା? ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ନୂଆ ରେଜିଷ୍ଟର ବା ପୁରୁଣା ମାନେ ରେଜିଷ୍ଟର ବିଲକୁଲ ବି କରିନାହାନ୍ତି ବା ଅଲରେଡ଼ି ରେଜିଷ୍ଟର ହେଇକି ଅଛି ଆପଣମାନଙ୍କର, ତ କେମିତି କ'ଣ ଆପ୍ଲାଏ କରିବେ? ଯଦି ରେଜିଷ୍ଟର ବିଲକୁଲ ବି କରିନାହାନ୍ତି, ତାହେଲେ ଫଟାଫଟ ସେ ଯାଇକି ଦେଖନ୍ତୁ। ଭିଡ଼ିଓ ଲିଙ୍କ୍ ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେଇଛି, ତା ସହିତ ଡିସ୍କ୍ରିପ୍ସନ୍ରେ ସେଇଠି ବି ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେଇଛି। ପୁରା ପ୍ରୋସେସ୍, ଲଙ୍ଗ ପ୍ରୋସେସ୍ ହେଇକି ବତେଇଛି, ଠିକ୍ ଅଛି ନା? ତ ଫଟାଫଟ ସେ ଦେଖିଦେବେ ରେଜିଷ୍ଟରର ଯେଉଁ ପରର ପ୍ରୋସେସ୍, ତାପରେ କେମିତି କ'ଣ ରେଜିଷ୍ଟର କଲା ପରେ ହିଁ ଆପ୍ଲାଏ କରିହେବ, ଠିକ୍ ଅଛି ନା? ତ ଫଟାଫଟ ସେ ଦେଖିଦିଅନ୍ତୁ, ଠିକ୍ ଅଛି। ଯଦି ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର କରିଦିଅନ୍ତୁ। ରେଜିଷ୍ଟର କଲା ପରେ ଏଇ ପ୍ରୋସେସଟା ଆରମ୍ଭ ହେବ। ତାହେଲେ ତ ଫଟାଫଟ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ନାଁ ହେଉଛି ଦିଲୀପ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଜବ୍ ଅପଡେଟ୍ ଦିଲୀପ।
ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କ'ଣ କରିବେ ନା, OSSSCର ସାଇଟ୍କୁ ପଳେଇଯିବ। ପଳେଇ ସାରିଲା ପରେ ଏଇଠି ଦେଖନ୍ତୁ, ଲଗ୍ଇନ୍ର ଅପସନ୍ ପଳେଇ ଆସିବ, ଠିକ୍ ଅଛି ନା? ଲଗ୍ଇନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଯାହା ବି ଆପଣମାନଙ୍କର ଦେଖନ୍ତୁ ୟୁଜର୍ ID, password, ସେଇଟା ଦେଇଦେବ। ଦେଇସାରିଲା ପରେ କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ରେ କ୍ଲିକ୍ କରିଦେବ। ଯଦି ରେଜିଷ୍ଟର କରିନ, ସେ ଭିଡ଼ିଓଟା ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦିଅନ୍ତୁ, ରେଜିଷ୍ଟର କରିଦିଅ, ଠିକ୍ ଅଛି ନା? ତ ଲଗ୍ଇନ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ପଳେଇ ଆସିବ ଅଟୋମେଟିକାଲି, ଠିକ୍ ଅଛି ନା? ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଏଠି ଟିକ୍ ମରାହେଇଛି ଆଉ ବାକି ସବୁ ଗୁଡ଼ାକ ଛକି ମରାହେଇଛି, ମାନେ ଇଣ୍ଟୁ ମରାହେଇଛି। ଦେଖନ୍ତୁ, ସବୁଗୁଡ଼ା ମାନେ ଏଇଟା ଫିଲ୍ଅପ୍ ହେଇନି, କେବଳ ରେଜିଷ୍ଟ୍ରେସନ୍ ପ୍ରୋସେସିଂ କ୍ଲିୟର୍ ହେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଲେଖା ହେଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଷ୍ଟାଟସ୍, ଦେଖନ୍ତୁ, ଇନକମ୍ପ୍ଲିଟ୍ ଲେଖା ହେଇଛି। ତ ସିଧାସଳଖ ଚାଲୁ ଯିବା ଏବେ କ'ଣ ନା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏଇଠି ଆମେ କ୍ଲିକ୍ କରିଦେବା। ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ରେଜିଷ୍ଟ୍ରେସନ୍ କଲା ପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଏଇଟା ଟିକ୍ ମରା ହେଇଯିବ, ଠିକ୍ ଅଛି ନା? ତ ଚାଲ ଫଟାଫଟ ତଳକୁ ଯିବା। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ହେଲ୍ପ ପାଖରେ, ସେଇଠି କ୍ଲିକ୍ କରିଦେବା। ଦେନ୍ ଓକେ ଉପରେ କ୍ଲିକ୍ କରିଦେବା, ଠିକ୍ ଅଛି ନା? ତ କିଛି ଇଣ୍ଟରଫେସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ ଯେ ଯାହା ରେଜିଷ୍ଟର ଟାଇମ୍ରେ ଯାହା ଲେଖିଥିଲ, ଠିକ୍ ଅଛି, ଯାହା ଫିଲ୍ଅପ୍ କରିଥିଲ, ସେଇଟା ଏଇଠି ପଳେଇ ଆସିବ ଡିଟେଲ୍ସରେ। ଫୋନ୍ ନମ୍ବର, ଆପଣଙ୍କ ନାଁ, କାଷ୍ଟ, କ'ଣ କ'ଣ ଡିଟେଲ୍ସରେ ଏଇଠିକି ପଳେଇ ଆସିବ, ଶୋ ହେଇଯିବ, ଠିକ୍ ଅଛି ନା? ତ ତଳକୁ ଦେଖିପାରୁଥିବେ, ଇମେଲ୍ ID ବଗେରା ବଗେରା ଯେଉଁ ଯାହା କିଛି ବି ଅଛି, ସବୁ କିଛି ଏଇଠି ପଳେଇ ଆସିବ, ଠିକ୍ ଅଛି ନା? ତ ତଳକୁ ଯିବା, ଠିକ୍ ଅଛି ନା? ଏଇଠି ଦେଖନ୍ତୁ, ସବୁ କିଛି ଡିଟେଲ୍ସ ପଳେଇ ଆସିବ। ତ ଯଦି ରେଜିଷ୍ଟର କରିନ, ଫଟାଫଟ ଯାଇକି ରେଜିଷ୍ଟର କରିଦିଅ, ଠିକ୍ ଅଛି। ତା ଲିଙ୍କଟା ମୁଁ ଦେଇଦେଇଛି। ଆପଣମାନେ ଜାଣିପାରୁନଥିବେ, ମାନେ ଏଇ ମଝିରୁ କେମିତି ଭିଡ଼ିଓ ଷ୍ଟାର୍ଟିଂ ହେଉଛି ବୋଲି ଭାବୁଥିବେ, ଠିକ୍ ଅଛି ନା? ତ ଫଟାଫଟ ଯାଆନ୍ତୁ, ଦେଖନ୍ତୁ ତଳେ ଆପଣ ଡିଟେଲ୍ସ ଫାଷ୍ଟ ଦେଖିଦେବ, ଠିକ୍ ଅଛି ନା, କି ସବୁ କିଛି ଠିକ୍ଠାକ୍ ଅଛି ନା ନାହିଁ। ଯାହା ବି ଯଦି ଭୁଲ ଅଛି, ଯଦି ଭୁଲ ଅଛି ତାହେଲେ କରେକ୍ସନ୍ କରିଦିଅ, ଠିକ୍ ଅଛି ନା? ଏଡ଼ିଟ୍ର ଅପସନ୍ ତଳେ ଦିଆହେଇଛି, ଡରିବାର କୌଣସି ନାହିଁ, ଆବଶ୍ୟକତା ନାହିଁ। ତଳେ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ କରିଦିଅନ୍ତୁ, ଠିକ୍ ଅଛି ନା? ଯଦି ଭୁଲଭାଲ ହେଇଛି, ଏଡ଼ିଟ୍ କରିଦିଅ, ନହେଲେ କନଫର୍ମରେ କ୍ଲିକ୍ କରିଦେବେ, ଠିକ୍ ଅଛି ନା? ଯେମିତି କନଫର୍ମରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଟା ରେଜିଷ୍ଟ୍ରେସନ୍, ପ୍ରିଭିୟସ୍ ରେଜିଷ୍ଟ୍ରେସନ୍ କ'ଣ ନା ଟିକ୍ ହେଇଗଲା, ଆଉ କିଛି ଆବଶ୍ୟକତା ପଡ଼ିଲାନି, ଠିକ୍ ଅଛି ନା? ତ କନଫର୍ମ କରିଦେଲେ, କନଫର୍ମ ଯଦି ନାହିଁ, ଯଦି ବ୍ୟାକ୍ ଯାଆନ୍ତୁ, ଠିକ୍ ଅଛି ନା? ବ୍ୟାକ୍ ଯାଇକି ଡିଟେଲ୍ସ ଇଏ କରନ୍ତୁ, ନହେଲେ ଆପଣମାନଙ୍କର ଇଏ ହେଇଯିବ, ଠିକ୍ ଅଛି ନା? ସବୁ ଗୋଲମାଲ ହେଇଯିବ। ତ ନେକ୍ସଟ ଦେଖନ୍ତୁ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ଏଇଠି କ୍ଲିକ୍ କରିକି ଓକେରେ କ୍ଲିକ୍ କରିଦେବା, ଠିକ୍ ଅଛି ନା? ନେକ୍ସଟ ପ୍ରୋସେସ୍ ବହୁତ ହି କମନ୍ ପ୍ରୋସେସ୍, ଆଉ କିଛି ନା କିଛି ଅସୁବିଧା ନାହିଁ। ବାହାରେ ବେକାରଟାରେ 100 200 ଦେଇ ଫିଲ୍ଅପ୍ କରିବା କି କୌଣସି ଆବଶ୍ୟକତା ନାହିଁ, ମାନେ ଠିକ୍ସେ କରିବେ, ଠିକ୍ ଅଛି ନା? ତ ଦେଖନ୍ତୁ, ଏଇଠି ID proof ଚୟନ କରନ୍ତୁ, ଆଧାର କାର୍ଡ଼ ଏଇଠି ଆପଣମାନେ ଚୟନ କରିବେ, ଠିକ୍ ଅଛି ନା? ତ ଆଧାର କାର୍ଡ଼ ହିଁ ଦେଇଥିବ। ତ ଏଇଠି ଚାଲନ୍ତୁ, ଏଇଠି ମୁଁ ଟ୍ରାନ୍ସଲେଟ୍ ଚେଞ୍ଜ କରିଦେଉଛି, ଆପଣମାନେ ଦେଖିବା ପାଇଁ ଏଇ ଟ୍ରାନ୍ସଲେଟ୍ ୟୁଜ୍ କରିଥିଲି। ତ ଦେଖନ୍ତୁ, ଆଧାର କାର୍ଡ଼ ଏନରୋଲମେଣ୍ଟ ନମ୍ବର ଏଇଠି ଆପଣମାନେ ଟିକ୍ କରିଦେବେ। ଆଉ ରାଇଟ୍ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବର ଦେବେ, ନହେଲେ ଏନରୋଲମେଣ୍ଟ ନମ୍ବର ଦେଇଦେବେ, ଆଧାର କାର୍ଡ଼ରେ ଲେଖା ହେଇଥିବ, ଠିକ୍ ଅଛି ନା? ଆଧାର କାର୍ଡ଼ ନମ୍ବର, ଏନରୋଲମେଣ୍ଟ ନମ୍ବର, ଦୁଇଟା ଭିତରୁ କୌଣସି ଗୋଟିଏ ଦେଇ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁକିଛି ଡିଟେଲ୍ସରେ, ତଳେ ବି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି provide certificate details, residential certificate, ଏଇଟା ଅପସନାଲ୍ ଅଛି, ଯଦି ଦେବେ, ନହେଲେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦେବେନି। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ଦେବେ, ନହେଲେ ଦେବେନି, ଠିକ୍ ଅଛି ନା? କୌଣସି ମାନେ ଆବଶ୍ୟକତା ନାହିଁ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାଟା। ଯଦି ଅଛି ଦେଇଦିଅନ୍ତୁ, ଅପସନାଲ୍ ଅଛି, ଠିକ୍ ଅଛି ନା? ସେଇଟା ଦେବାକୁ ଚାହିଁଲେ ଦେବେ, ନ ଦେବାକୁ ଚାହିଁଲେ ଦେବେନି। ତ ଏଇଠି ଦେଖନ୍ତୁ, ମୁଁ ସବୁକିଛି ଡିଟେଲ୍ସରେ ଫିଲ୍ଅପ୍ କରିଦେଇଛି। ମୋର ଆଧାର କାର୍ଡ଼ ଡିଟେଲ୍ସରେ ଇସ୍ୟୁ ଡେଟ୍ କେବେ ହେଇଥିଲା, ଆଧାର କାର୍ଡ଼ ସାଇଡ଼୍ରେ ହିଁ ଲେଖା ହେଇଥିବ। ଇସ୍ୟୁଂ ଅଥରିଟି, ସେଇଟା ବି କ୍ଲିକ୍ କରିଦେବେ। ତ ତଳେ ଯିବେ, ଦେଖନ୍ତୁ ମିସକେସ୍ ନମ୍ବର କ'ଣ ନା, ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ କାଷ୍ଟ ସାର୍ଟିଫିକେଟ୍ ମିସକେସ୍ ନମ୍ବର, ସେଇଟା ଉପରେ ହିଁ ଲେଖା ହେଇଥିବ ମିସକେସ୍ ନମ୍ବର, ଠିକ୍ ଅଛି ନା?
ତ ଦେଖନ୍ତୁ, ଏଇଠି ଫଟାଫଟ ଏଇଟା ବି ମୁଁ ଫିଲ୍ଅପ୍ କରିଦେଉଛି। Misc number, schedule caste, residential certificate ଦୁଇଟା ଅପସନ୍ ଅଛି, କିନ୍ତୁ ଫିଲ୍ଅପ୍ କରିଦେବାଟା ହିଁ ଭଲ। ତ ଏଇଠି ଦେଖନ୍ତୁ, ମୁଁ ଫଟାଫଟ ଫିଲ୍ଅପ୍ କରିଦେଇଛି। ତଳେ ଦେଖନ୍ତୁ, 10th ସାର୍ଟିଫିକେଟ୍ର ଯେଉଁ ଡିଟେଲ୍ସଟା, ସେଇଟା ବି ମୁଁ ଏଇଠି ଫିଲ୍ଅପ୍ କରିଦେଇଛି। ଭଲସେ ଦେଖନ୍ତୁ, ଯାହା କିଛି ବି ଫିଲ୍ଅପ୍ କରିବି ଭଲସେ ଚେକ୍ କରିଦେବି, ଠିକ୍ ଅଛି ନା? ଏଇଟା ନେଇକି ଯଦି ଜାଣିପାରୁନଥିବେ, ଭିଡ଼ିଓକୁ ଅନ୍ କରିବେ ୟୁଟ୍ୟୁବରେ, ପୁଣି ବ୍ୟାକ୍ ଯିବେ, ପୁଣି ଇଏ କରିବେ, ଠିକ୍ ଅଛି ନା? ଯାହା ହଉ, କିନ୍ତୁ ଭଲସେ କରିବି। ଥରେ ଇଏ ହେଇଗଲା ମାନେ ଆଉ ନେକ୍ସଟ ଟାଇମ୍ ବହୁତ କଷ୍ଟ ହେଇଯିବ, ଠିକ୍ ଅଛି ନା? ଏଡ଼ିଟର୍ ଅପସନ୍ ଅଛି, ମନା ନାହିଁ, ବେଳେବେଳେ ଅସୁବିଧା ହେଇଯିବ ଆପଣମାନଙ୍କୁ, ଠିକ୍ ଅଛି ନା? ତ ଦେଖିପାରୁଥିବେ ଆପଣମାନେ, ଏଇଠି ଆଧାର କାର୍ଡ଼ ଡିଟେଲ୍ସ ଦେଇଦେଇଛି, ଇସ୍ୟୁ ଡେଟ୍ ଦେଇଦେଇଛି, ଏଇଠି ଅଥରିଟି ଦେଖନ୍ତୁ, ମିସକେସ୍ ନମ୍ବର ଦେଖନ୍ତୁ, ରେସିଡେଣ୍ଟାଲ ସାର୍ଟିଫିକେଟ୍ର, ସେଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ର ଦେଖନ୍ତୁ ଡିଟେଲ୍ସରେ ମୁଁ ଏଠି ଦେଇଦେଇଛି, ଠିକ୍ ଅଛି ନା? ତ ତଳକୁ ଯିବା। 10thର ଆମର କ'ଣ, ଏଇଠି ବି ଆପଣମାନଙ୍କୁ 10thର ଡିଟେଲ୍ସ ଏଇଠି ପ୍ରୋଭାଇଡ଼ କରିବା ପାଇଁ କହୁଛି। ତ ଏଇଠି ଯେଉଁଟା ରେଡ଼୍ରେ ଷ୍ଟାର୍ ଲାଗିଛି ଦେଖନ୍ତୁ, ସେଇଟା ବାଉଣ୍ଡ, ଠିକ୍ ଅଛି ନା? 10th certificate number ଏଇଠି ମୁଁ ଦେଇଦେଇଛି ଆଉ Board of Secondary Education select କରିଦେଇଛି। ଡକୁମେଣ୍ଟ ଇସ୍ୟୁ କେବେ ହେଇଥିଲା ନା, ଆପଣମାନଙ୍କ ସାର୍ଟିଫିକେଟ୍ ପଛରେ ହିଁ ଲେଖା ହେଇଥିବ, ସିଗ୍ନେଚର୍ କରାହେଇଥିବ, ଠିକ୍ ଅଛି ନା? ଫିଜିକାଲ୍ ସିଗ୍ନେଚର୍। ଆଉ ସାର୍ଟିଫିକେଟ୍ ନମ୍ବରଟା ହେଉଛି ଉପରେ ନମ୍ବର ଥିବ, SL number, serial ନମ୍ବରଟା, ସେଇଟା ହେଉଛି ସାର୍ଟିଫିକେଟ୍ ନମ୍ବର ଥିବ, ଠିକ୍ ଅଛି ନା? ତାହେଲେ ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବା। ଏତିକି ସବୁ ଫିଲ୍ଅପ୍ କଲା ପରେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେ ଦେଖନ୍ତୁ, କନଫର୍ମ ଉପରେ ଆମେ କ୍ଲିକ୍ କରିଦେବା। ଉପରେ ଅଛି କନଫର୍ମର ଅପସନ୍। ଚାହିଁଲେ ଆପଣ ତଳେ ଦେଖନ୍ତୁ, ଡିଟେଲ୍ସରେ ଆପଣଙ୍କର ପଳାଇ ଆସିବ, ରେସିଡେଣ୍ଟ, କାଷ୍ଟ ଆଉ 10th ଯାହା ବି ଦେଇଥିବେ ଏଠି ପଳାଇ ଆସିବ, ଠିକ୍ ଅଛି ନା? ଆପଣ ଏଡ଼ିଟ୍ କରିପାରିବେ, କୌଣସି ମାନେ ଅସୁବିଧା ନାହିଁ, ଠିକ୍ ଅଛି ନା? ଯଦି ଭୁଲ ହେଇଯାଇଛି, ଫିର୍ ସେ ଏଡ଼ିଟ୍ରେ କ୍ଲିକ୍ କରିବେ ଆଉ ଏଡ଼ିଟ୍ କରିଦେବେ, ଠିକ୍ ଅଛି ନା? ଯାହା ଯଦି ଭୁଲ ଦେଇଦେଇଛନ୍ତି, ତାହେଲେ ଯାଇକି ଏଟାକୁ ଏଡ଼ିଟ୍ କରିବେ, ନହେଲେ କିଛି ନାହିଁ। ଉପରେ ଯେଉଁ କନଫର୍ମ ଅଛି, ସେ କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି ନା? ଯାହା ବି ଦେଉଛନ୍ତି ଦେଖି ଚାହିଁ ଟିକେ ଦେବେ, କୌଣସି ଯେମିତି ଭୁଲଭାଲ ନ ହଉ। ଦୁଇଥର, ତିନିଥର, ଚାହେ 10 ଥର ବି ଦେଖନ୍ତୁ, ଠିକ୍ ଅଛି ନା? ଏପଟ ସେପଟ କରିବ ପରେ ହିଁ ଆପଣମାନଙ୍କୁ ଅସୁବିଧା ହେବ, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ କନଫର୍ମ ଉପରେ ଏଇଠି କ୍ଲିକ୍ କରିଦେବା, ଠିକ୍ ଅଛି ନା? ଉପରେ କନଫର୍ମ ଯେଉଁ ଲେଖା ହେଇଥିବ ଅଲରେଡ଼ି, ତ ଏଇଠି ବର୍ତ୍ତମାନ ଆମେ କରିଦେବା କ୍ଲିକ୍ କନଫର୍ମ ଉପରେ। ତ ଯେମିତି କନଫର୍ମ ଉପରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ କିଛି ଏକ ଅଲଗା ଇଣ୍ଟରଫେସ୍ ପଳାଇ ଆସିବ। ଟିକେ ଟାଇମ୍ ନେବ, ଠିକ୍ ଅଛି ନା? ଏଗୁଡ଼ା ସବୁ ଟାଇମ୍ ନିଏ, ଠିକ୍ ଅଛି ନା? ଗୋଟେ ମିନିଟ୍, 2 ମିନିଟ୍, ଗୋଟେ ମିନିଟ୍ ଏଭଳିଆ ଲାଗିଯାଏ। ତ ଏଇଠି ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ, ଏଇଠି ଟିକ୍ ଚିହ୍ନ ପଳାଇ ଆସିଲା। ଡରିବାର କିଛି ନାହିଁ, ଗୋଟେ ଗୋଟେ ପ୍ରୋସେସ୍ ଆରାମସେ ହେଇଯିବ। ଦେଖନ୍ତୁ, ତ ଏଇଠି ବର୍ତ୍ତମାନ କ'ଣ କରିବା ନା, ଆପ୍ଲାଏ ନାଉରେ ଏଠି କ୍ଲିକ୍ କରିବା। ପର୍ସନାଲ୍ ଡିଟେଲ୍ସରେ ଏଇଠି ବର୍ତ୍ତମାନ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି ନା? ଦେନ୍ ଓକେରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ଟାଇମ୍ ନେବ ଏଇଠି। ଟାଇମ୍ ନେଲା ପରେ ଏଇଠି ଦେଖନ୍ତୁ, ତଳେ ପଳେଇ ଆସିବ ନା କ'ଣ, registration number, post being applied। ଦେଖନ୍ତୁ, ଏଇଠି କିଛି ଫିଲ୍ଅପ୍ କରିବା କିଛି କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇଟା ଅଟୋମେଟିକ୍ ରହିବ, ଏଇଠି ଫିଲ୍ଅପ୍ ବି ଆପଣ କରିପାରିବେ ନାହିଁ, ଠିକ୍ ଅଛି ନା? ଏଇଟା ଏମିତି ବ୍ଲାଙ୍କ ରହିବ, ଠିକ୍ ଅଛି ନା? ପୋଷ୍ଟ ଇନ୍ ଅର୍ଡ଼ର ପ୍ରିଫରେନ୍ସ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଏଇଟା ଖାଲି ରହିବ। ଏଇଠି ଅଟୋମେଟିକାଲି ପଳାଇ ଆସିବ ଆପଣଙ୍କର ଡିଟେଲ୍ସ, ରେଜିଷ୍ଟ୍ରେସନ୍ ଡିଟେଲ୍ସ, ଠିକ୍ ଅଛି ନା? Father middle name, last name, mother middle name, last name ଡିଟେଲ୍ସରେ ଏଇଠି ପଳାଇ ଆସିବ। ତ ଏଇଟା କିଛି ଦରକାର ନାହିଁ। ତ ସିଧା ଚାଲ ଆମେ ତଳକୁ ଯିବା, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ସିଧା ଏ ଡିଟେଲ୍ସ ଦେଖିଦେବେ, କାଳେ କ'ଣ ଭୁଲଭାଲ ହେଇଥିବ। ତଳେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ବଗେରା ବଗେରା ସବୁକିଛି ପଳାଇ ଆସିବ। ଇମେଲ୍ ID, marital status ଦେଖନ୍ତୁ, ଆପଣ ମ୍ୟାରିଡ଼ ଅଛନ୍ତି ନା ନାହିଁ, ମ୍ୟାରିଡ଼ ଅଛନ୍ତି ନାହିଁ, ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଫିଲ୍ଅପ୍ କରିବାକୁ ପଡ଼ିବ। ଷ୍ଟାର ମାର୍କ ଯେଉଁଟା, ସେଇଟା ବାଉଣ୍ଡ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଏଇଠି ଅନମ୍ୟାରିଡ଼ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ନ୍ୟାସନାଲିଟି ଇଣ୍ଡିଆନ୍ ମୁଁ ଏଇଠି ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ସିଲେକ୍ଟ ରିଲିଜିଅନ୍, ଏଇଠି ହିନ୍ଦୁରେ ମୁଁ ସିଲେକ୍ଟ କରିଦେଉଛି। ଆପଣମାନଙ୍କ ଅଦର ହେଇଥିବ ଯଦି ଅଦରରେ ସିଲେକ୍ଟ କରିବେ। ଦେନ୍ ଇଆଡ଼େ ଦେଖନ୍ତୁ, ଏଣ୍ଟର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ଏଇଠି କ'ଣ କରିବେ ନା, ଆପଣଙ୍କ ହାତରେ ଯଦି କୌଣସି ରାଶି ଅଛି ବା କଳା ଯାଇ କ'ଣ ଚିହ୍ନ ଅଛି, ସେଇଟା ଏଠି ଫିଲ୍ଅପ୍ କରିବା, ଲେଖିବେ, ଠିକ୍ ଅଛି ନା? ତ ଏଠି ଦେଖନ୍ତୁ, ମୁଁ ଲେଖିଦେଲି left side eyebrow top and eye down and left hand, ଠିକ୍ ଅଛି ନା? ଏଠି ଚିହ୍ନ ଅଛି, ତ ବହୁତ ସାରା ଚିହ୍ନ ଅଛି। ଦେନ୍ ତଳେ ଦେଖନ୍ତୁ, if any your family member is working in the subordinate staff selection, ଏଠି ନୋ ବୋଲେ ନୋ, ୟେସ୍ ବୋଲେ ୟେସ୍ କ୍ଲିକ୍ କରିବେ। ଯଦି କିଏ OSSSରେ କିଏ କାମ କରୁଛନ୍ତି, ଯଦି କରୁଛନ୍ତି ତାହେଲେ ୟେସ୍, ନହେଲେ ନୋରେ କ୍ଲିକ୍ କରିଦେବେ, ଠିକ୍ ଅଛି ନା? ତ ଡିଟେଲ୍ସ ଟିକେ ଦେଖିଦେବେ, ଏମିତି ନାହିଁ କି ତରତରରେ ଫିଲ୍ଅପ୍ କରିବେ, ଠିକ୍ ଅଛି ନା? ମୁଁ ବାରମ୍ବାର କହୁଛି, ତରତରରେ ଫିଲ୍ଅପ୍ ଜମାରୁ କରିବେ ନାହିଁ। ଭିଡ଼ିଓ ଭଲସେ ଦେଖନ୍ତୁ, ତାପରେ ଯାଇକି ଫିଲ୍ଅପ୍ କରିବେ। ଏମିତିରେ ଫିଲ୍ଅପ୍ କଲେ କିଛି ଫାଇଦା ନାହିଁ, ଆପ୍ଲିକେସନ୍ ରିଜେକ୍ଟ ହେଇଯିବ, ବେକାର ହେଇଯିବ, ସବୁଠୁ ବେକାର ହେଇଯିବ, ଗୋଟେ ବର୍ଷ ୱେଷ୍ଟ ହେଇଯିବ, ଠିକ୍ ଅଛି। ଦେନ୍ ଏଡ଼ିଟ୍ କରିବାକୁ ଚାହିଁଲେ ଯଦି ଏଡ଼ିଟ୍ରେ କ୍ଲିକ୍ କରିବେ, ନହେଲେ ଯଦି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିଦେବ, ଠିକ୍ ଅଛି ନା? ଦେଖ, ଭୁଲ ଭାଲ ହେଇଥିଲେ ପୁଣି ଏଡ଼ିଟ୍ରେ ଯିବ, ଏଡ଼ିଟ୍ କରିବେ, ନାହିଁ ଯଦି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିଦେବ, ସେଭ୍ କରିଦେବ, ଠିକ୍ ଅଛି ନା? ଦେଖନ୍ତୁ, ତାପରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇ ଆସିବ ସେଭ୍ କଲା ପରେ, ଠିକ୍ ଅଛି ନା? ଦେଖ, ବହୁତ କିଛି ଏଠି ଅଛି। ବର୍ତ୍ତମାନ ଏଗୁଡ଼ା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ ଦେଖନ୍ତୁ, enter CO or house number। ଦେଖ, କେୟାର ଅଫ୍ ହାଉସ୍। ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଠି ଆପଣଙ୍କ ଫାଦର ୟା ମଦର ଫାଷ୍ଟ ଇଏ ଦେଇଦେବେ, ଠିକ୍ ଅଛି ନା? ଦେନ୍ ଦେଖନ୍ତୁ, ଏଣ୍ଟର ଭିଲେଜ୍, ଏଇଠି ଫର୍ମ ପୁଣି ମୁଁ ଦେଇଦେଇଛି, ଟୋଟାଲି ଅଲରେଡ଼ି ଦେଇଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ଏଣ୍ଟର ପୋଷ୍ଟ ଅଫିସ୍ ନେମ୍ ଆପଣ ଦେଇଦେବେ, ଯଦି ପୋଷ୍ଟ ଅଫିସ୍ ଯେଉଁଠି ଅଛି। ଏଣ୍ଟର ପୋଲିସ୍ ଷ୍ଟେସନ୍ ନେମ୍ ଦେଇଦେବେ। ଟାଉନ୍ କ'ଣ ଅଛି ପାଖରେ ସେଇଟା ଦେଇଦେବେ। ଷ୍ଟେଟ୍ ଆପଣଙ୍କର କେଉଁଟା ଦେଇଦେବେ, ଓଡ଼ିଶା, ଅବଭିୟସଲି ଓଡ଼ିଶା ହିଁ ହେଇଥିବ, ଠିକ୍ ଅଛି ନା? ହେଲେ ଡିଷ୍ଟ୍ରିକ୍ଟ ଆପଣଙ୍କ କେଉଁଟା, ସେଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଦେନ୍ ତହସିଲ ଆପଣଙ୍କର କେଉଁଟା, ତହସିଲ ଏଇଠି ସିଲେକ୍ଟ କରିଦେବେ, ଠିକ୍ ଅଛି ନା? ତ ଚାଲନ୍ତୁ, ଏଇଠି ମୁଁ ଅଳ୍ପ ବହୁତ କିଛି ମୁଁ ଫିଲ୍ଅପ୍ କରିଦେଇଛି। ତଳେ ଯିବା। ତଳେ ଦେଖନ୍ତୁ, ତହସିଲ ଆପଣମାନଙ୍କର ଯାହା କିଛି ବି ଅଛି ସେଇଟା ଫିଲ୍ଅପ୍ କରିଦେବେ। ଦେନ୍ ଦେଖନ୍ତୁ, ଟିକ୍ ହେର୍। ଦେଖନ୍ତୁ, ଏଇଠି ଲେଖା ହେଇଥିବ, ଯଦି ସେମ୍ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଏଇ ଆଡ୍ରେସ୍ ସେମ୍, ତାହେଲେ ଟିକ୍ ଉପରେ ଆପଣମାନେ ଏଇଠି କ୍ଲିକ୍ କରିଦେବେ, ଠିକ୍ ଅଛି ନା? ଏଠି ଦେଖନ୍ତୁ, ମୁଁ ଟୋଟାଲ୍ ଡିଟେଲ୍ସ ଦେଇଦେଇଛି। ଆପଣ ଅଲ୍ଟରନେଟିଭ୍ ଫୋନ୍ ନମ୍ବର ବି ଦେବାକୁ ପଡ଼ିବ, ଠିକ୍ ଅଛି ନା? ଇମେଲ୍ ID alternative ଦେବାକୁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଯଦି, ତାହେଲେ ଟିକ୍ କରିଦେବେ। ନାହିଁ ଯଦି ଅଲଗା ପରମାନେଣ୍ଟ ଟେମ୍ପୋରାରୀ ଯେଉଁ ଆଡ୍ରେସ୍ଟା, ନେକ୍ସଟ ଏଠି ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି ନା? ତ ଦେଖନ୍ତୁ, ଦୁଇଟା ଆଡ୍ରେସ୍ ଯଦି ସେମ୍ ଆଡ୍ରେସ୍ ରହୁଛି ତାହେଲେ ଯାଇକି କ୍ଲିକ୍ କରିବେ, ନାହିଁ ଯଦି ଅଲଗା ଅଲଗା ଆଡ୍ରେସ୍ ଦେବେ। ଦେନ୍ ସେଭ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା, ନେକ୍ସଟ ଷ୍ଟେପ୍ରେ ଏଇଠି କ୍ଲିକ୍ କରିଦେବେ। ନାହିଁ ଯଦି ରିସେଟ୍ ବି କରିପାରିବେ, ଠିକ୍ ଅଛି ନା? ଏଡ଼ିଟ୍ ବି କରିପାରିବେ, ଆପଣଙ୍କ ଉପରେ ରହିଲା। ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଦେଇଛି। ନେକ୍ସଟ ଷ୍ଟେପ୍, ରିସେଟ୍, ଯେଉଁଠି ବି କ୍ଲିକ୍ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ନେକ୍ସଟ ଷ୍ଟେପ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ଏଇଠି ପଳାଇ ଆସିବ। ତ ବର୍ତ୍ତମାନ ଆପଣମାନଙ୍କର ଏଇଠି କ'ଣ କରି ଦେଖେ, ଦେଖନ୍ତୁ, ଏଇଠି ଅଟୋମେଟିକ୍ ପଳାଇ ଆସିଲା 10th HSC or equivalent। ଏଇଠି ଆପଣମାନଙ୍କର ପଳାଇ ଆସିବ। ସିଲେକ୍ଟ କ୍ୱାଲିଫିକେସନ୍ ଦେଖନ୍ତୁ, ଆଉ କେବେ ଆପଣମାନେ ମାନେ ପାସ୍ ହେଇଥିଲେ, ପାସିଂ ଇୟର୍ କ'ଣ, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, select school, university, institute with passed, ଆପଣ ଏଇଠି ନାଁ ଦେବାକୁ ପଡ଼ିବ, ଠିକ୍ ଅଛି ନା? ତ କ'ଣ କରିବେ, ଏଇଠି ଦେଖନ୍ତୁ, ପ୍ରୋସେସ୍ଟି ବହୁତ ମାନେ ବହୁତ ପ୍ରୋସେସ୍ ନେଇଯାଉଛି ଏଠି, ଠିକ୍ ଅଛି ନା? ଟାଇମ୍ ଲାଗୁଛି ଟିକେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ସ୍କୁଲ ନାଁ ଦେଇଦେବେ। ଦେଖନ୍ତୁ, ଠିକ୍ ଅଛି ନା? ଏଇଠି ସ୍କୁଲ ନାଁ ଦେଇଦେବେ। ସିଲେକ୍ଟ ବୋର୍ଡ଼ କାଉନସିଲ୍, ଦେଖନ୍ତୁ, ଏଇଠି ଆପଣ HSC ଯାହା ଦେବା କଥା ଦେବେ, ଠିକ୍ ଅଛି ନା? ତ ଦେଖନ୍ତୁ, ଏଇଠି ମୁଁ ମୋ ସ୍କୁଲର ନାଁ ଦେଇଦେଉଛି, ଠିକ୍ ଅଛି ନା? ଅଦରରେ କ୍ଲିକ୍ କରିକି ଆପଣମାନେ ସ୍କୁଲର ନାଁ ଏଇଠି ଏଣ୍ଟର କରିଦେବେ। Enter school, college, university, institution name ଏଇଠି ଆପଣମାନେ ଦେଇଦେବେ, ଠିକ୍ ଅଛି ନା? ତ ଫଟାଫଟ ଏଇଠି ଦେଲା ପରେ ଦେଖନ୍ତୁ, ଆହୁରି ବି ବହୁତ ସାରା ଅପସନ୍ ଅଛି। ତ ଆପଣମାନେ ଯାହା ଦେବେ, ଦେଖି ଦେଖି ଟିକେ ଦେବେ, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ମୁଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଏଇଠି ମୁଁ ସିଲେକ୍ଟ କରିଦେଉଛି, ଠିକ୍ ଅଛି ନା? ଏଇଟା ସିଲେକ୍ଟ କଲା ପରେ ତଳେ ଆପଣ ସ୍କୁଲ ନାଁ ଦେଇଦେବେ। ଦେନ୍ ଦେଖନ୍ତୁ, ଏଇଠି ମୁଁ ଫଟାଫଟ ଦେଇଦେଉଛି ସ୍କୁଲ ନାଁ। ସ୍କୁଲ ନାଁ ଦେଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନଙ୍କର ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ ଏଇଠି ତଳେ ପଳେଇ ଆସିବ, ଠିକ୍ ଅଛି ନା? ଦେଖନ୍ତୁ ଡିଟେଲ୍ସରେ, ଏଇଠି ମୋବାଇଲ ଟିକେ ଅସୁବିଧା ହେଇଯାଉଛି, ଠିକ୍ ଅଛି ନା? ଟିକେ ମାନେ କିବୋର୍ଡ଼ ରହିଯାଉଛି। ତ ଏଇଠି ଦେଖନ୍ତୁ, ଏଣ୍ଟର ସ୍କୁଲ, କଲେଜ, ୟୁନିଭର୍ସିଟି ଦେଲା ପରେ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଯଦି ଗ୍ରେଡ଼ିଂ ସିଷ୍ଟମ୍ ଅଛି, ଗ୍ରେଡ଼୍ରେ କ୍ଲିକ୍ କରିବେ ନା ଯଦି ପରସେଣ୍ଟେଜ୍ ସିଷ୍ଟମ୍ ଅଛି, ତାହେଲେ ପରସେଣ୍ଟେଜ୍ ଉପରେ ଏଇଠି କ୍ଲିକ୍ କରିଦେବେ, ଠିକ୍ ଅଛି ନା? ତ ଚାଲନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍ ଏଇଟା ଦେବାକୁ ବାଉଣ୍ଡ, ଠିକ୍ ଅଛି ନା? ନହେଲେ ହେବନି। ଦେଖନ୍ତୁ, ସିକ୍ୟୋର ମାର୍କ, ଟୋଟାଲ୍ ମାର୍କ, ଯଦି ମାର୍କ ସିଷ୍ଟମ୍ ଥିଲା ତାହେଲେ ମାର୍କ ସିଷ୍ଟମ୍ ଉପରେ ଏଇଠି କ୍ଲିକ୍ କରିବ, ଅଟୋମେଟିକ୍ ପରସେଣ୍ଟେଜ୍ ପଳାଇ ଆସିବ। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିଦେଉଛି, ଯାହା ବି ଗ୍ରେଡ଼୍ ଥିଲା, ଠିକ୍ ଅଛି ନା? ଏଇଠି ମୁଁ କ୍ଲିକ୍ କରିଦେଉଛି। ଗ୍ରେଡ଼୍ ସିଲେକ୍ଟ କଲା ପରେ ତାପରେ ଯଦି ଆପଣମାନଙ୍କର ଯଦି ପରସେଣ୍ଟେଜ୍, ତାହେଲେ ପରସେଣ୍ଟେଜ୍ ଆପଣ ଏଣ୍ଟର ମାର୍କ ସିକ୍ୟୋର। ଦେଖନ୍ତୁ, ଏଇଠି ସିକ୍ୟୋର ମାର୍କ ମାନେ କେତେ ମାର୍କ ଆପଣ ଆଣିଥିଲେ ସେଇଟା ଏଇଠି ପକାଇବେ। ଆଉ ରାଇଟ୍ ସାଇଡ଼୍ ଦେଖନ୍ତୁ, ଏଣ୍ଟର ଟୋଟାଲ୍ ମାର୍କ କେତେ ଥିଲା ସେଇଟା ଏଇଠି ପକାଇବେ, ଠିକ୍ ଅଛି ନା? ଟୋଟାଲ୍ ମାର୍କ 600 କି ଯାହା, 700 କି 500 କି ଯାହା ଥିଲା ସେଇଟା ଏଇଠି ପକାଇବେ, ଠିକ୍ ଅଛି? ରାଇଟ୍ ସାଇଡ଼୍ରେ। ଆଉ ଏଇଠି ଏଣ୍ଟର ଆପଣମାନଙ୍କର ଯେଉଁ ମାର୍କଟା ମାନେ ଯାହା ଆଣିଛନ୍ତି ସେ ମାର୍କଟା ଏଇଠି ପକାଇବେ। ଏଣ୍ଟର ମାର୍କ ସିକ୍ୟୋର ମାର୍କ ଏଇଟା ଏଠି ପକାଇବେ, ଠିକ୍ ଅଛି ନା? ତ ଚାଲନ୍ତୁ, ଏଇଟା ମୁଁ ଫଟାଫଟ ସେଇଟା ବି ଫିଲ୍ଅପ୍ କରିଦେଉଛି, ଠିକ୍ ଅଛି ନା? ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଣ୍ଟର ଦେଖନ୍ତୁ ତଳେ for the 10th S equal mark secure total mark, ଏଇଠି ଆପଣ ଟିକ୍ରେ କ୍ଲିକ୍ କରିଦେବେ। ଏଣ୍ଟର ସାର୍ଟିଫିକେଟ୍ ନମ୍ବର, ଯେଉଁ ସିରିଏଲ୍ ନମ୍ବର ସାର୍ଟିଫିକେଟ୍ ଉପରେ ଥାଉଛି, ସେଇଟା ଆପଣମାନେ ଏଇଠି କ୍ଲିକ୍ କରିଦେବେ, ଠିକ୍ ଅଛି ନା? ଆଉ ତଳେ ଦେଖନ୍ତୁ, ଅପଲୋଡ଼ ପରସେଣ୍ଟ କନଭର୍ସନ୍ ସାର୍ଟିଫିକେଟ୍, ଏଇଟା ଅପସନାଲ୍ ଅଛି, ସିଲେକ୍ଟ କରିବା କିଛି ଦରକାର ନାହିଁ, ଅପଲୋଡ଼ କରିବା କୌଣସି ଆବଶ୍ୟକତା ନାହିଁ, ଠିକ୍ ଅଛି ନା? ଯଦି ବି ଅପଲୋଡ଼ କରୁଛନ୍ତି, ଆପଣମାନଙ୍କର 500 KB ଭିତରେ ହିଁ, 100 and less than or equal to 500 KB ଭିତରେ ହିଁ ଥିବା ଦରକାର, ଠିକ୍ ଅଛି ନା? ତ ଏଗୁଡ଼ାକ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ସେଭ୍ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି ନା? ସେଭ୍ ଯେମିତି କ୍ଲିକ୍ କରିବ, ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ ଆପଣଙ୍କର, +2ର ପଳେଇ ଆସିବ, ଠିକ୍ ଅଛି ନା? ଚାଲ, ଫଟାଫଟ ଏଇଟା ଆମେ ପ୍ରୋସେସ୍ ଆଗକୁ ନେଇଯିବା, ସେଭ୍ କରିଦେବା, ଠିକ୍ ଅଛି ନା? ଯାହା ସବୁ ଦେଖନ୍ତୁ, ଏଇଠି ଡିଟେଲ୍ସରେ ମୁଁ ଦେଖାଇ ଦେଉଛି, ସବୁକିଛି ଡିଟେଲ୍ସ ଭରିବେ, ଠିକ୍ ଅଛି। ଦେନ୍ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯେମିତି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ଏମିତି ଆସିଯିବ ଆପଣମାନଙ୍କୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ +2 ସାଇନ୍ସର ଏଇଠି ପଳେଇ ଆସିବ। ଦେଖନ୍ତୁ, କେବେ ପାସ୍ ହେଇଥିଲେ, କ'ଣ ହେଇଥିଲେ, ମାର୍କସିଟ୍ ଆପଣଙ୍କର କ'ଣ। ଦେଖନ୍ତୁ, ସିଲେକ୍ଟ କଲେଜ ୟୁନିଭର୍ସିଟି, ସେଇଟା ସେମ୍ ଡିଟୋ ଟେନ୍ଥରେ ଯେମିତି ଦେଲେ ଏଇଠି ବି ସେମିତି। ଯଦି ଆପଣମାନେ ପଢ଼ିନାହାନ୍ତି, ତାହେଲେ କ'ଣ କରିବେ? "I do not have this qualification" ଉପରେ ଏଇଠି କ୍ଲିକ୍ କରିଦେବେ, ଠିକ୍ ଅଛି ନା? ଯଦି +2 କରିନାହାନ୍ତି, ତାହେଲେ "I don't have this qualification" ଉପରେ କ୍ଲିକ୍ କରିଦେବେ। ଯଦି ଖାଲି ଟେନ୍ଥ ପାସ୍ ହେଇଥିବ ତାହେଲେ, ଠିକ୍ ଅଛି ନା? ରାଇଟ୍ ସାଇଡ଼୍ ବି ଦେଖନ୍ତୁ, select "I don't have this qualification" ଏଠି କ୍ଲିକ୍ କରିଦେବା। ଆଉ କିଛି ଦରକାର ନାହିଁ। ସବୁ ଏଠି ଅଟୋମେଟିକାଲି ଶୋ ହେଉଛି, ଶୋ ଲେସ୍ ହେଇଯିବ, ମାନେ ଆଉ କିଛି ଦେଖାଯିବନି ଆପଣମାନଙ୍କୁ, ଠିକ୍ ଅଛି ନା? ଦେଖନ୍ତୁ, ଏଠି କ୍ଲିୟର୍ ହେଇଗଲା। ତଳେ ଦେଖନ୍ତୁ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଖାଲି ଟେନ୍ଥ HSC ଖାଲି ଆସିଲା, ଆଉ +2ର ଆସିଲାନି, କାହିଁକିନା ଆପଣ +2 କରିନାହାନ୍ତି, ସେଥିପାଇଁ ଆସିଲାନି। ଠିକ୍, ଯଦି +2 କରିଥାନ୍ତେ, ତାହେଲେ ଏଇଟା ଫିଲ୍ଅପ୍ କଲେ ସେଇଟା ବି ତଳେ ଆସିଥାନ୍ତା, ଠିକ୍ ଅଛି ନା? ତ ଏଇଠି କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିଦେବେ। ରିସେଟ୍ କରିବା ପାଇଁ ଚାହୁଁଛନ୍ତି ଯଦି, ରିସେଟ୍ ଉପରେ ଫିର୍ ସେ କ୍ଲିକ୍ କରିକି ଫିର୍ ସେ ଏଡ଼ିଟ୍ କରିବେ। କୌଣସି ଭୟ ହେବାର କୌଣସି ଆବଶ୍ୟକତା ନାହିଁ, ଠିକ୍ ଅଛି ନା? ଯଦି +2 କରୁଛନ୍ତି ଆଉ ଖାଲି ଟେନ୍ଥ ଇଏ କରିଛନ୍ତି, କିଛି ଅସୁବିଧା ନାହିଁ। ରିସେଟ୍ ଉପରେ କ୍ଲିକ୍ କରି ଫିର୍ ସେ +2 ସାଇନ୍ସରେ ଯାହା ଭୋକେସନାଲ୍ ଯାହା ନେଇଥିଲେ ତାହା ଏଇଠି ଆପଣମାନେ ଦେଇପାରିବେ। ଟେନ୍ଥ ସାର୍ଟିଫିକେଟ୍ ଯେମିତି ଦିଆହେଲା, ଏଠି ବି ସେମିତି ଦେବେ, ତା ସିରିଏଲ୍ ନମ୍ବର ବଗେରା ବଗେରା, ଠିକ୍ ଅଛି ନା? ତ ତଳେ ଦେଖନ୍ତୁ, passing year, total mark, secure grade, କେତେ ପରସେଣ୍ଟ ରଖିଛନ୍ତି, କେଉଁ ଗ୍ରେଡ଼୍, ଯାହା ଯାହା ଫିଲ୍ଅପ୍ କରିଥିଲେ ସେଇଟା ଏଇଠି ସିରିଏଲ୍ ନମ୍ବର ହିସାବରେ, ମାର୍କସିଟ୍ ବଗେରା ବଗେରା ସବୁକିଛି ଡିଟେଲ୍ସ ଏଇଠି ପଳେଇ ଆସିବ। ଚାହିଁବେ ଯଦି ଏଡ଼ିଟ୍ କରିପାରିବେ, ନହେଲେ ଡିଲେଟ୍ ବି କରିପାରିବେ, ଫିର୍ ସେ ଷ୍ଟାର୍ଟ କରିପାରିବେ, ଠିକ୍ ଅଛି ନା? କୌଣସି ଭୟ ହେବାର କୌଣସି ଆବଶ୍ୟକତା ନାହିଁ। ତ ଏଠି ଦେଖନ୍ତୁ, +2 ସାଇନ୍ସ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଠି ଯଦି ଭୋକେସନାଲ୍ କରୁଛନ୍ତି, ଯାହା କରୁଛନ୍ତି, ଯଦି କିଛି କରୁନାହାନ୍ତି, ତାହେଲେ ଏଇଠି ଆପଣମାନେ "I don't have this qualification" click କରିବେ। ନାହିଁ ଯଦି କରୁଛନ୍ତି, ତାହେଲେ ପରସେଣ୍ଟେଜ୍ ବଗେରା ବଗେରା, ଏଠି certificate number, mark sheet number, secure mark କେତେ, ଟୋଟାଲ୍ ମାର୍କ କେତେ ଥିଲା +2 ସାଇନ୍ସରେ, ଏଇଟା ସବୁ କିଛି ଆପଣମାନେ ଏଇଠି ଫିଲ୍ଅପ୍ କରିବେ, ଠିକ୍ ଅଛି ନା? ସେମ୍ ଟୁ ସେମ୍ ଟେନ୍ଥରେ ଯେମିତି ଫିଲ୍ଅପ୍ କଲେ, ଏଇଟା ବି ସେମିତି ଫିଲ୍ଅପ୍ କରିବେ, ଠିକ୍ ଅଛି ନା? ତ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଫିର୍ ସେ ବ୍ୟାକ୍ କରିବେ, ଫିର୍ ସେ ଏଡ଼ିଟ୍ କରିବେ, ଠିକ୍ ଅଛି ନା? ତ ଯାହା କରିବେ ଧୀରେ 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 ସୁସ୍ଥରେ କାମ କରିବେ, ମାନେ ଭଲସେ କରିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସେଭ୍ ଉପରେ ଆମେ କ୍ଲିକ୍ କରିଦେବା। ନେକ୍ସଟ ଷ୍ଟେପ୍ ଉପରେ ଏଇଠି କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ସେଭ୍ ଲେଖା ହେଇଛି। ତ ଆଉ କିଛି ନାହିଁ ପ୍ରୋସେସ୍, ବାସ୍ ଏଇଟା ଆମର ପାଖାପାଖି ସରାସରି ଉପରେ, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ଡିଟେଲ୍ସରେ ପଳେଇ ଆସିବ ତଳେ। ତ ତଳେ ପଳେଇ ଆସିବ ଆପଣଙ୍କର ନେକ୍ସଟ ଷ୍ଟେପ୍ ଉପରେ। ଚାହିଁବି ଯଦି ଆପଣମାନେ କ'ଣ କରିବେ ନା ପ୍ରିଭ୍ୟୁରେ ଯାଇପାରିବେ। ପ୍ରିଭ୍ୟୁରେ ଯାଇକି ଯାହା କିଛି ବି ଅଛି, ଯାହା କିଛି ବି ଆପଣମାନେ ଦେଲେ ସବୁ, ଠିକ୍ ଅଛି ନା, ସବୁ କିଛି ଡିଟେଲ୍ସରେ ଏଇଠି ଦେଖିପାରିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସବୁ କିଛି ମୁଁ ଦେଇଦେଇଛି ଯାହା କିଛି ଦେବା କଥା। ତ ଆପଣମାନେ ବି ଭଲସେ ଟିକେ ଟିକେ ଦେଖନ୍ତୁ, ଠିକ୍ ଅଛି ନା? ଧୀରେ ଧୀରେ ଏଇଥିପାଇଁ ଭିଡ଼ିଓକୁ ନେଉଛି, କାହିଁକିନା ଆପଣମାନେ ଜାଣିପାରିବେ, ସେଇଥିପାଇଁ ଭିଡ଼ିଓକୁ ମୁଁ ଟିକେ ସ୍ଲୋ କରିଦେଉଛି, ମାନେ ଆପଣମାନେ ଜାଣିପାରିବେ। ସ୍ପିଡ଼ରେ ନେଇଗଲି 5 ମିନିଟ୍ 10 ମିନିଟ୍ ଭିତରେ ଭିଡ଼ିଓ ଯଦି ଦେଇଦେଲି, ଆପଣମାନେ ଜାଣିପାରିବେନି, ଠିକ୍ ଅଛି ନା? ତ ଭଲସେ ଯାହା ବି କରନ୍ତୁ, ଭଲସେ କରନ୍ତୁ। ଦେନ୍ କ'ଣ କରିବା? ଆମେ ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କଲା ପରେ ଏଇଠି କିଛି ପ୍ରୋସେସ୍ ନେଇଯିବ, ଠିକ୍ ଅଛି ନା? ତ ଚାଲନ୍ତୁ, କ'ଣ ପ୍ରୋସେସ୍ ନେଉଛି ନେଉ। ପ୍ରୋସେସ୍ ନେବା ଟିକେ ଟାଇମ୍ ଲାଗେ, ଠିକ୍ ଅଛି ନା? ଗୋଟେ ମିନିଟ୍ ପାଖାପାଖି ଏମିତି ହିଁ ପ୍ରୋସେସ୍ ନେଇଯାଏ, ଗୋଟେ ମିନିଟ୍ ବା ହାଫ୍ ମିନିଟ୍, ଠିକ୍ ଅଛି ନା? 30 ସେକେଣ୍ଡ ପ୍ରୋସେସ୍ ବି ନେଇଯାଏ, ନାହିଁ ଯଦି 60 ସେକେଣ୍ଡ ପ୍ରୋସେସ୍ ନିଏ। ପ୍ରୋସେସ୍ ପାଇଁ ଟିକେ ଟାଇମ୍ ଲାଗିଯାଏ, ତ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ଠିକ୍ ଅଛି ନା? ତ ଦେଖନ୍ତୁ, ପ୍ରୋସେସ୍ ହେଇସାରିଲା ପରେ ଆମ ସାମ୍ନାରେ କ'ଣ କରିବା ନା କିଛି ଏମିତି ଇଣ୍ଟରଫେସ୍ ପଳେଇ ଆସିବ। "All essential qualification details saved successfully. Press edit to make any changes." ଦେଖନ୍ତୁ, କିଛି ଚେଞ୍ଜ କରିବା ଚାହାନ୍ତି, ପ୍ରିଭିୟସ୍ ଷ୍ଟେପ୍ରେ ଯିବେ, ନହେଲେ ନେକ୍ସଟ ଷ୍ଟେପ୍ରେ ଆପଣମାନେ ଏଠି କ୍ଲିକ୍ କରିଦେବେ, ଠିକ୍ ଅଛି ନା? ତ ଏଇଠି ଦେଖନ୍ତୁ, ଏଇଟା ଆମର ସରାସରି ଷ୍ଟେପ୍, ଠିକ୍ ଅଛି ନା? ପାଖାପାଖି 17 ମିନିଟ୍ର ଭିଡ଼ିଓ ହେଇସାରିଲାଣି। ତ ଏଇଠି ଦେଖନ୍ତୁ, କ'ଣ କରିବେ ନା ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଆପଣମାନଙ୍କର ଯାହା ଦେଇଥିଲେ ଟେନ୍ଥର ବା ପ୍ଲସ୍ ଟୁର ଯାହା ଦେଇଥିଲେ। ଦେଖନ୍ତୁ, +2 କ'ଣ ଦେଇଛି ଆମେ ନା "I don't have this qualification" ଦେଇଛେ, ତାମାନେ ଠିକ୍ ଅଛି, ଠିକ୍ ଅଛି ନା? ଯଦି ଦେଇଛନ୍ତି, ତାହେଲେ ବି ଏଇଠି ତଳେ ପଳେଇ ଆସିଥାନ୍ତା, ଗ୍ରେଡ଼୍ ପଳେଇ ଆସିଥାନ୍ତା, ମାର୍କ ପଳାଇଥାନ୍ତା, ସିକ୍ୟୋର ମାର୍କ, କେବେ ପାସ୍ ହେଇଥିଲେ, ସାର୍ଟିଫିକେଟ୍ ନମ୍ବର ଡିଟେଲ୍ସ ପଳାଇଥାନ୍ତା। କାହିଁକିନା ଏଇଟା ଆମେ ଦେଇନି, ତ ସେଥିପାଇଁ ଆସିନି, କେବଳ ଟେନ୍ଥର ଆସିଛି, ଠିକ୍ ଅଛି ନା? ତ ଚାଲ, ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ଯଦି ଏଡ଼ିଟ୍ କରିବା ପାଇଁ ଏଡ଼ିଟ୍ କରିବ, ନାହିଁ ଯଦି ଏଇଠି କ'ଣ କରିବା ନା ପ୍ରିଭିୟସ୍ ଷ୍ଟେପ୍ରେ ଯଦି ଯିବାକୁ ଚାହୁଁଛୁ, ପ୍ରିଭିୟସ୍ ଷ୍ଟେପ୍ ଯାଇକି ଫିର୍ ସେ ଏଡ଼ିଟ୍ କରିଦେବା ଯଦି ଚାହିଁବ, ଯଦି କରିପାରିବ, ନାହିଁ ଯଦି ନେକ୍ସଟ ଷ୍ଟେପ୍ରେ ଏଇଠି କ୍ଲିକ୍ କରିଦେବ। ଚାଲନ୍ତୁ, ଏଠି ଫଟାଫଟ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଟା ହେଉଛି ଆମର ସବୁଠୁ ସରାସରି ଷ୍ଟେପ୍। ଦେଖନ୍ତୁ, "Select name of the document." ଏଇଠି ଆମେ କ'ଣ କରିବା ନା ଫଟୋକୁ ସିଲେକ୍ଟ କରିଦେବା, ଠିକ୍ ଅଛି ନା? ଚାଲନ୍ତୁ, ଫଟାଫଟ ସେ ଏଇଠି କ୍ଲିକ୍ କରିଦେବା। ସବୁକିଛି ଡିଟେଲ୍ସ ଦେଖିବ, ନାହିଁ ଯଦି ପ୍ରିଭିୟସ୍ ଷ୍ଟେପ୍ରେ କ୍ଲିକ୍ କରିକି ବ୍ୟାକ୍ ଯିବ ଆଉ ଏଡ଼ିଟ୍ କରିବ, ଠିକ୍ ଅଛି? ଯଦି ଭୁଲଭାଲ ହେଇଯାଇଛି, ଏଇଠି ଫଟୋ ସିଲେକ୍ଟ କରିଦେବା। ଫଟୋ ସିଲେକ୍ଟ କଲା ପରେ ଦେଖନ୍ତୁ, କ୍ୟାପଚର୍ ଫ୍ରମ୍ ଫଟୋ। ଏଇଠି କ'ଣ କରିବା ଆମେ ନା ଫାଇଲ୍ରେ କ୍ଲିକ୍ କରିଦେବା। ଫାଇଲ୍ରେ ତାପରେ ଆପଣ କ'ଣ କରିବେ, ଆମେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଫଟୋ ଆମେ ଏଇଠି ଅପଲୋଡ଼ କରିବା। 20 KB equal to 100 KB ଭିତରେ ହେଇଥିବା ଦରକାର, ଠିକ୍ ଅଛି ନା? 20ରୁ 100 KB ଭିତରେ ଆମର ହେଇଥିବା ଦରକାର ଫଟୋଟି। କମ୍ପ୍ରେସ୍ କରିଦେବ, ଜାଣିପାରୁନ ଯଦି ଭିଡ଼ିଓ ୟୁଟ୍ୟୁବରେ ଦେଖିଦେବ, ମାରିଦେବ, ଠିକ୍ ଅଛି ନା? ତ ଦେଖନ୍ତୁ, ଏଇଠି 89 KBର ଫଟୋ ମୁଁ ଏଡ଼ିଟ୍ କରି ଅଲରେଡ଼ି ରଖିଛି କମ୍ପ୍ରେସ୍ ବଗେରା କରିକି। ତ ଏଇଠି ଅପଲୋଡ଼ କରିଦେବ, ଠିକ୍ ଅଛି ନା? ପଳାଇ ଆସିଲା। ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ ପଳାଇ ଆସିଲା ପରେ ତଳେ ଯିବା, ସେଭ୍ ଉପରେ ଆମେ କ୍ଲିକ୍ କରିଦେବା। ନାହିଁ ଯଦି ସେଭ୍ କରିସାରିଲା ପରେ ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା, ଠିକ୍ ଅଛି ନା? ନାହିଁ ଯଦି ପ୍ରିଭିୟସ୍ ଷ୍ଟେପ୍ରେ ଯାଇକି ବି ଏଡ଼ିଟ୍ କରିପାରିବା, ଆପଣଙ୍କ ଉପରେ ରହିଲା, ଠିକ୍ ଅଛି ନା? ଆପଣ ଯାହା କରିବେ ତାହା ହିଁ ଏଠି ହେବ, ଠିକ୍ ଅଛି। ତ ଚାଲନ୍ତୁ, ଫଟାଫଟ ଆମେ କ'ଣ କରିବା ନା ନେକ୍ସଟ ଷ୍ଟେପ୍ ଉପରେ ଏଇଠି କ୍ଲିକ୍ କରିଦେବା। ନେକ୍ସଟ ଷ୍ଟେପ୍ରେ ଯେମିତି ଏଇଠି କ୍ଲିକ୍ କରିବା, ଦେଖନ୍ତୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଏଇଠି ବି ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା। ଆଉ ଯେଉଁ ଟିକ୍ ଦ ଫିଲ୍ ଦେଖନ୍ତୁ, tick the file self declaration of caste status, ଏଇଠି ଆପଣ ଟିକ୍ କରିଦେବା। ଟିକ୍ କଲା ପରେ ଏଇଠି ପଳେଇ ଆସିବ। ଦେଖନ୍ତୁ, I Dilip Kumar Behera, son of dash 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 ପଳେଇ ଆସିଲା। ଯାହା କିଛି ବି ସବୁ କିଛି ଡିଟେଲ୍ସ ଏଇଠି ପଳେଇ ଆସିଲା। ଦେଖନ୍ତୁ, ପ୍ଲେସ୍, ଡେଟ୍, କେବେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ସିଗ୍ନେଚର୍ ପଳେଇ ଆସିଲା, କାହିଁକିନା ରେଜିଷ୍ଟର ଟାଇମ୍ ଯେଉଁ ସିଗ୍ନେଚର୍ ଦେଇଥିବେ ସେଇଟା ଏଇଠି ଆସିବ, ଠିକ୍ ଅଛି ନା? ଦେଖନ୍ତୁ, ଡିଟେଲ୍ସ ପଳେଇ ଆସିଲା। ଦେନ୍ କ'ଣ କରିବା, ସେଭ୍ କରିକି ନେକ୍ସଟ ଷ୍ଟେପ୍ ଉପରେ ଏଇଠି କ୍ଲିକ୍ କରିଦେବା। ନାହିଁ ଯଦି ପ୍ରିଭ୍ୟୁରେ କ୍ଲିକ୍ କରିଦେବ, ଠିକ୍ ଅଛି ନା? ବ୍ୟାକ୍ ଯିବା ପାଇଁ ଚାହିଁଲେ ଦେଖନ୍ତୁ, ଦେନ୍ କ'ଣ କରିବା, ଏଇଠି କ୍ଲିକ୍ କରିଦେବା, "I accept all the term and condition", preview application, your application form, ଏଇଠି ଆମେ କ୍ଲିକ୍ କରିଦେବା, ଠିକ୍ ଅଛି ନା? ଏଇଠି କ୍ଲିକ୍ କଲା ପରେ ଆମର କାମ ଏଇଠି ଏକଦମ ପୁରା କମ୍ପ୍ଲିଟ୍ ଶେଷ, ଆଉ କୌଣସି ଆବଶ୍ୟକତା ନାହିଁ। ତାପରେ କ'ଣ କରିବେ ନା ଅଟୋମେଟିକାଲି ଆମର ଫାଇଲ୍ଟା ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ ସେଇଟା ଅଟୋମେଟିକାଲି PDF ଭାବରେ ପଳାଇ ଆସିବ, ଆଉ ସେଇଟା ସେଭ୍ କରିକି ରଖିଦେଇଥିବ ନିଜ ନିଜ ଫୋନ୍ରେ, ଠିକ୍ ଅଛି ନା? ତ ଦେଖନ୍ତୁ, କିଛି ଏଇଭଳିଆ ଭାବରେ ପ୍ରୋସେସ୍ ବହୁତ ସହଜ, ଠିକ୍ ଅଛି ନା? ହଁ, ହୁଏତ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଲାଗୁଥିବ କି ଏ ଭାଇ କେତେ କଷ୍ଟ, କିଛି କଷ୍ଟ ନାହିଁ, ଏତେ ସହଜ, ଆପ୍ଲାଏ କରିବା ବହୁତ ସହଜ, ଠିକ୍ ଅଛି ନା? ବାସ୍, ସବୁ ସାର୍ଟିଫିକେଟ୍ ରେଡ଼ି ରଖିଥିବେ, ଠିକ୍ ଅଛି ନା? ଇଏ ନାହିଁ କି ଆଉ ରେଡ଼ି ଫେଡ଼ି ରଖିନଥିବ, ଡାଇରେକ୍ଟ ଆସିବ ଫର୍ମ ଫିଲ୍ଅପ୍ କରିବାକୁ। ସବୁ ପାଖରେ ରଖିଥିବ, ତାପରେ ଯାଇକି ଗୋଟେ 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 ଟାଇପ୍ କରିବ, ଫଟୋ ସବୁ କମ୍ପ୍ରେସ୍ କରିକି ରଖିଥିବ, ଠିକ୍ ଅଛି ନା? ଯଦି ରେଜିଷ୍ଟର କରୁଛ ତାହେଲେ ବି ସବୁ ଡିଟେଲ୍ସ ରଖିଥିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ PDFଟା, ଦେଖିପାରୁଥିବେ।
ଫ୍ରେଣ୍ଡ, ଏ ଥିଲା କି ଆପଣମାନେ କେମିତି କ'ଣ ଫରେଷ୍ଟ ଗାର୍ଡ଼ ବା LI ବା ଫରେଷ୍ଟର ପାଇଁ ଆପ୍ଲାଏ କେମିତି କ'ଣ କରିବେ, ଫର୍ମ ଫିଲ୍ଅପ୍ କେମିତି କ'ଣ କରିବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ, ସାଥି ସାଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ସାରା ଅପଡେଟ୍ ମୁଁ ନେଇ ଆସିବି ଏଇ ଚ୍ୟାନେଲରେ। ପୁରୁଣା ଯେଉଁ ଚ୍ୟାନେଲ୍ ଥିଲା ସେଇଟା ହେଇଯାଇଛି ଡିଲେଟ୍, ଠିକ୍ ଅଛି ନା? ଚାଲନ୍ତୁ ମିଶିବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, till then take care, bye bye, ଜୟ ହିନ୍ଦ, ଜୟ ଜଗନ୍ନାଥ।